ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମୋନାଲିସା ଓଡ଼ିଆ କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁଟାକି ଆମେ ପଢ଼ୁଛେ UGC NET, ତା ବିଷୟରେ ଆମେ କିଛିଟା କ୍ଲାସ୍ ଆଲୋଚନା କରିସାରିଛେ ପୂର୍ବରୁ। ତ ଆଜି ଗୋଟେ ନୂଆ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ ଦେବେ। ତ ଆସନ୍ତୁ ପଢ଼ିବା। ଫାଷ୍ଟ ଯେଉଁଟାକି ଲୋକ ସାହିତ୍ୟ ବିଷୟରେ ପଢ଼ିବା। ଲୋକ ସାହିତ୍ୟ କ'ଣ? ତ UGC ନେଟ୍ରେ ଏଇଟା MCQ ହିସାବରେ ଆମେ ଗୋଟେ ଗୋଟେ ଆଲୋଚନା କରିଚାଲିଛେ, ଯାହାଦ୍ୱାରା କି ଆମେ ଆକୁ ଶୁଣିବା ଦ୍ୱାରା ବା ପଢ଼ିବା ଦ୍ୱାରା, ନୋଟ୍ କରିବା ଦ୍ୱାରା ଆମର UGCର ଯେଉଁଟା ପେପର୍ 2 ଆମର ଓଡ଼ିଆ ଅଛି, ଯେଉଁଟାକି ସେଇଟା କ୍ଲିୟର୍ ହେଇପାରିବ। ତ ଆସନ୍ତୁ ଦେଖିବା ଲୋକ ସାହିତ୍ୟ ବିଷୟରେ। ତ ଲୋକ ସାହିତ୍ୟ କ'ଣ? ଆସନ୍ତୁ MCQ କେତେଟା ଜାଣିବା। ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ, ଲଘୁ ସାହିତ୍ୟ ଆଦି କେଉଁ ସାହିତ୍ୟର ଅନ୍ତର୍ଭୁକ୍ତ? ଏଇଟା ହେଉଛି ଆମର ଲୋକ ସାହିତ୍ୟ। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଲୋକ ସାହିତ୍ୟ କାହାର ଅଂଶବିଶେଷ? ଲୋକ ସାହିତ୍ୟ ହେଉଛି ଲୋକ ସଂସ୍କୃତିର ଅଂଶବିଶେଷ। ଲୋକ ସାହିତ୍ୟ କେଉଁଥିରେ ନିହିତ? ଲୋକ ଜୀବନ। ଯେଉଁଟାକି ଲୋକ ସାହିତ୍ୟ କେଉଁ ସାହିତ୍ୟର ଜନକ ଅଟେ? ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ଜନକ ଅଟେ। ଲୋକ ସାହିତ୍ୟର ପ୍ରଥମ ସଂକଳନ କିଏ, କେବେ, କେଉଁଠି କରିଥିଲେ? ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଯେଉଁଟାକି 1876 ମସିହାରେ। ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଲୋକ ସାହିତ୍ୟର ବୈଶିଷ୍ଟ୍ୟ ହେଉଛି ଏକ ସଂକ୍ଷିପ୍ତତା, ପଲ୍ଲୀପ୍ରାଣତା, ମୌଖିକତା ଆଉ ଗୋଟେ ସ୍ରଷ୍ଟାହୀନତା। ଫୋଲ୍କଲୋର ଓଡ଼ିଆ ସାହିତ୍ୟର କ'ଣ? ଯେଉଁଟାକି ଲୋକବିଦ୍ୟା, ଲୋକଜ୍ଞାନ ବା ଲୋକକର୍ତ୍ତାକୁ ବୁଝାଏ। ଫୋଲ୍କଲୋରକୁ କିଏ ଲୋକ ସଂସ୍କୃତି ଗ୍ରହଣ କରିଥିଲେ? ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ ତାଙ୍କୁ ଗ୍ରହଣ କରିଥିଲେ। ଲୋକବିଦ୍ୟା କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ମୌଖିକ ଲୋକବିଦ୍ୟା, ଆଉ ଗୋଟେ ହେଲା କ୍ରିୟାତ୍ମକ ଲୋକବିଦ୍ୟା। ମୁକ୍ତ ପଦ୍ଧତି ବା ଓପନ ସିଷ୍ଟମ କ'ଣ? ଲୋକବିଦ୍ୟା ବା ସଂଗ୍ରାହକ ନିଜେ ସଂଗ୍ରହରେ ସମ୍ପୃକ୍ତ ନ ହୋଇ ବିଭିନ୍ନ ଉତ୍ସ ମାଧ୍ୟମରେ ତଥ୍ୟ ସଂଗ୍ରହ କରିଥାନ୍ତି। ଏହାକୁ ମୁକ୍ତ ପଦ୍ଧତି ବୋଲି କୁହାଯାଏ। ଅବରୁଦ୍ଧ ପଦ୍ଧତି, ଯେଉଁଟାକି କ୍ଲୋଜ୍ ସିଷ୍ଟମ, କାହାକୁ କୁହାଯାଏ? ଯେଉଁଟାକି ସଂଗ୍ରାହକ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହୋଇ ଏହି ପଦ୍ଧତିର ତଥ୍ୟ ସଂଗ୍ରହ କରିଥାନ୍ତି। ଫୋକ୍ ବା ଏଚିମୋଲଜି କ'ଣ? ଦେବାଦେବୀ, ସ୍ଥାନ ବା ନାମକୁ ବିଶ୍ଳେଷଣ କରି ଗବେଷଣାର ସୂତ୍ର ସନ୍ଧାନ କରିବାକୁ ଫୋକ୍ ବା ଏଚିମୋଲଜି ବୋଲି କୁହାଯାଏ। ସୌର ପୁରାଣତାତ୍ତ୍ୱିକ ମତବାଦ, the theory of solar mythology କ'ଣ? ଲୋକକଥାର ମୂଳ ଉତ୍ସ ହେଉଛି ଧର୍ମକଥା ବା ମିଥ୍। ଲୋକଗୁଡ଼ିକୁ ଭାରତୀୟ ମିଥ୍ ବା ଅବଲମ୍ବନ ସୃଷ୍ଟି ବା ସୂର୍ଯ୍ୟକୁ ଆଧାର କରି ଅନେକ ଲୋକକଥାର ସୃଷ୍ଟି ହୋଇଛି। ଏହାର ଅଧ୍ୟୟନକୁ ସୌର ପୁରାଣତାତ୍ତ୍ୱିକ ମତବାଦ ବୋଲି କୁହାଯାଏ। ତ ଲୋକ ପୁରାଣତାତ୍ତ୍ୱିକ ମତବାଦ ପ୍ରବକ୍ତା କିଏ? ମାକ୍ସମୁଲର। ପ୍ରିନ୍ସ ପଦ୍ଧତି କ'ଣ? ଯେଉଁଟାକି ଇତିହାସର ପ୍ରାଣ ବା ଲୋକକଥା ଭିତରେ ଆତ୍ମଗୋପନ କରିଥାଏ। ଲୋକକଥାର ମୌଳିକ ଉପାଦାନ ଯେଉଁଟାକି ଆମର କଥାରୂପ ବା ଟାଇପ୍ ବା ଗଳ୍ପାଣୁକୁ ଅଧ୍ୟୟନ କରି ଲୋକକଥାର ମୂଳ ନିରୂପଣ କରିବା ପାଇଁ ପଦ୍ଧତି କରାଯାଏ। ଆଣ୍ଟି ବା ଆନୟଙ୍କର ପ୍ରସ୍ତୁତି ଏହି ପଦ୍ଧତିକୁ ଫନିକ୍ସ ବୋଲି କୁହାଯାଏ। ପ୍ରଥମେ ଫୋଲ୍କଲୋର ଶବ୍ଦ କିଏ ପ୍ରୟୋଗ କରିଥିଲେ? ଯେଉଁଟାକି ଅଷ୍ଟ୍ରିଆର ଗବେଷକ ଜନ୍ ଫିଲିକ୍ସ ବର୍ନ କ୍ୟାନିଫ, ଯେଉଁଟାକି 1803 ମସିହାରେ। ଫୋକ୍ଲୋର ବା ସୋସାଇଟି କେବେ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଯେଉଁଟା 1877 ମସିହା ଲଣ୍ଡନଠାରେ। ଇଣ୍ଟରନ୍ୟାସନାଲ ଫୋକ୍ଲୋର ଯେଉଁଟାକି କଂଗ୍ରେସ କେବେ କେଉଁଠି ଅନୁଷ୍ଠିତ ହୋଇଥିଲା? 1891 ମସିହା ଲଣ୍ଡନଠାରେ। ପ୍ରକାଶ୍ୟ ତତ୍ତ୍ୱ, ଯେଉଁଟାକି ଫଙ୍କସନାଲ ଥିଓରି ସ୍ଥାପକ କିଏ? ହେଲା ଥମସନ୍। ପୁରାଣରେ ତୁଳନାତ୍ମକ ସାହିତ୍ୟର ପ୍ରବକ୍ତା କିଏ? ଜେମ୍ସ ଫ୍ରେଜର। ସଂରଚନାତ୍ମକ ପଦ୍ଧତିର ପ୍ରବକ୍ତା କିଏ? ହେଲା ଲେଭ ଷ୍ଟ୍ରସ୍। ସଞ୍ଚରଣ ମତବାଦର ପ୍ରବକ୍ତା କିଏ? ଥିଓଡୋର ଅଫ ବେନିଫ। ତାପରେ ଇଣ୍ଡିଆନ ଅଫ ଆଣ୍ଟିକ୍ୱିଟି ଜର୍ନାଲ କେବେ ପ୍ରକାଶ ପାଇଥିଲା? 1874 ମସିହାରେ। କବିତା କୌମୁଦୀ କିଏ ରଚନା କରିଥିଲେ? ରାମ ନରେଶ ତ୍ରିପାଠୀ, 1829 ମସିହାରେ, 1929 ମସିହାରେ, ସରି। କଥାରୂପ କାହାକୁ କୁହାଯାଏ? ଲୋକ କାହାଣୀର ଏହା ଏକ ବାହ୍ୟିକ ସତ୍ତା, ଯେଉଁଟାକି ମୂଳ କାହାଣୀର ବାରମ୍ବାର ଗଳ୍ପକଥକ ଦ୍ୱାରା ପରିବର୍ତ୍ତିତ ହୋଇ ଚାଲିଥାଏ। ଗଳ୍ପ କଥନ ଯେଉଁଟାକି ତା ସୃଜନଶୀଳତାକୁ ଉପସ୍ଥାପନ କରିଥାଏ। ଲୋକକଥା ମୌଖିକ ସୃଜନାତ୍ମକ ଉପସ୍ଥାପନ କରିଥାଏ। ଲୋକକଥା ମୌଖିକ ରୂପକଥା ଗଳ୍ପକଥାର ନିଜର ସ୍ୱାଧୀନତା ବା ସୃଜନଶୀଳତାତ୍ମକ କାହାଣୀକୁ ରୂପ ଦେଇଥାଏ। ଗଳ୍ପ କଥକ ଅପେକ୍ଷା ଲୋକକଥାର ବ୍ୟବହାର ପ୍ରୟୋଗ ନିର୍ଭର କରୁଥିବାରୁ ଏହାକୁ ମାନ୍ୟତା ଦିଆହେଇଛି। ବୁଝିପାରିଲେ ତ? ଟାଇପ୍ ଅଫ୍ ଇଣ୍ଡେକ୍ସ କଥାରୂପ ସୂଚିତ ନିର୍ମାଣ କିଏ? ଆଣ୍ଟିଆନା। ଟାଇପ୍ସ ଅଫ୍ ଇଣ୍ଡେକ୍ସ ଗ୍ରନ୍ଥରେ କେତେ ପ୍ରକାର ବିଭକ୍ତ କରାଯାଇଛି? ଆଠ ଭାଗରେ। ଆନ୍ ଥମସନ୍ କଥାରୂପ ବା ସୂଚୀ, ଟାଇପ୍ସ ଅଫ୍ ଇଣ୍ଡେକ୍ସ କ'ଣ? ଯେଉଁଟାକି ଆମର ଆଣ୍ଟି ଅନ୍ ଯେଉଁ କଥାରୂପ ସୂଚୀକୁ ନୂତନ ଗବେଷଣା ଦ୍ୱାରା ଥମସନ୍ ବା ସମ୍ପ୍ରସାରିତ ଯେଉଁ ନୂତନ ସୂଚୀ ପ୍ରଣୟନ କରେ, ତାକୁ ଆନେ ଥମସନ୍ ବୋଲି କୁହାଯାଏ। ମୋଟିଭ କହିଲେ କ'ଣ ବୁଝ? ମୋଟିଭ କହିଲେ ଲୋକକଥାର ଏକ ଆତ୍ମା, ଯେଉଁଟାକି ନାଭିକେନ୍ଦ୍ର ରୂପେ ପ୍ରତିଷ୍ଠିତ। ଦଳର ହଜାର ହଜାର ମାନେ ବର୍ଷ ଧରି ଲୋକଗୀତର ବାହ୍ୟ ରୂପ ପରିବର୍ତ୍ତନ ହେଉଥିଲେ ମଧ୍ୟ ଏହାର ମୂଳ ଲକ୍ଷ୍ୟ, ମୂଳଧାରା, ଉଦ୍ଦେଶ୍ୟ ଓ ଗଳ୍ପକଥନ ଆଦି ଆଭିମୁଖ୍ୟକୁ ବୁଝାଇଥାଏ।
ଏହି ଉପଯୋଗିତାକୁ ବଦଳେ, ଯେଉଁଟାକି ଆମର ସମୟ, ପରମ୍ପରା, ଜୀବନଧାରା ବଦଳିଯାଏ, ଅଥଚ ଏହାକୁ ସୂକ୍ଷ୍ମତମ ନିର୍ଦ୍ଦେଶନ ମୋଟିଭ ଭାବରେ ସଂରକ୍ଷିତ କରାଯାଏ। ମୋଟିଭ ଅପରିବର୍ତ୍ତନ, ଟାଇମ୍ ପରିବର୍ତ୍ତନ, ଯେଉଁଟାକି ଟାଇମ୍ ବାରମ୍ବାର ବଦଳୁଥିଲେ ମଧ୍ୟ ମୋଟିଭ ଏକ ଲୋକକଥାର ଆତ୍ମା ରୂପେ ବିରାଜମାନ କରିଥାଏ, ଯେଉଁଟାକି ମୋଟିଭକୁ ଜଗନ୍ନାଥଙ୍କର ବ୍ରହ୍ମ ବା ଟାଇମ୍କୁ ନବକଳେବର ରୂପରେ କୁହାଯାଇଛି। ଲୋକକଥାର ଆତ୍ମା ବା ଅଙ୍ଗ କାହାକୁ କୁହାଯାଏ? ଯେଉଁଟାକି ମୋଟିଭକୁ ହେଲା ଆତ୍ମା କୁହାଯାଇଛି ଆଉ ଟାଇମ୍କୁ ଅଙ୍ଗ ଭାବରେ କୁହାଯାଇଛି। ରୂପତତ୍ତ୍ୱକୁ ଅଧ୍ୟୟନ ଯେଉଁଟାକି ପ୍ରବକ୍ତା କିଏ? ଭ୍ଲାଡିମର ପ୍ରପ୍। ଯେଉଁଟାକି ମନୋପୋଲାଇଜ ଫ୍ରକ୍, ଯେଉଁଟାକି ଫ୍ଲକ୍ ଟେଲ୍ସର ଗ୍ରନ୍ଥର କିଏ? ଭ୍ଲାଡିମିର ପ୍ରପ୍, 1868 ମସିହାରେ। The Structure Study of Myth ପୁସ୍ତକର ରଚୟିତା କିଏ? ଲେଭିଟସ୍, 1955 ମସିହା। ଲୋକ ସାହିତ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। କ'ଣ? ପଲ୍ଲୀ ସାହିତ୍ୟ, ଲୋକଗୀତ, ଲୋକ ସାହିତ୍ୟ, ଲୋକନାଟକ, ପ୍ରବାଦ ଓ ପ୍ରବଚନ ଭାବେ। ତ ଲୋକ ଏହା କେଉଁ ଶବ୍ଦରୁ ଆସିଛି? ଏଇଟା ହେଲା ଲକ୍ଷଣାତ୍ମକ ଶବ୍ଦ। ଓଡ଼ିଆ ପଲ୍ଲୀ ବା ସାହିତ୍ୟରେ ଡକ୍ଟର ନଟବର ସାମନ୍ତରାୟ ପଲ୍ଲୀର କେତୋଟି ବୈଶିଷ୍ଟ୍ୟ ଉପରେ ଆଲୋଚନା କରିଛନ୍ତି? ସାତଟି ବୈଶିଷ୍ଟ୍ୟ ଉପରେ। ଲୋକ ସାହିତ୍ୟ ଅନୁଶୀଳନୀରେ ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? ଥମସନ୍। ଲୋକ ସାହିତ୍ୟ ସଂଗ୍ରହ କ୍ଷେତ୍ରରେ କେଉଁ ଇଂରାଜୀ ସଂଗ୍ରାହକ ପ୍ରଥମେ ପଦକ୍ଷେପ ନେଇଥିଲେ? ଜନ୍ ବିମ୍ସ। ଲୋକାଚାର କହିଲେ କ'ଣ ବୁଝ? ଏଇଟା ହେଲା ଲୋକମାନଙ୍କର ଆଚାର ବା ଆଚରଣ। ଲୋକ ସାହିତ୍ୟ ସଂସ୍କୃତିର ବିକାଶ ଦ୍ୱାରା ପୁସ୍ତକର ରଚୟିତା କିଏ? ଚିତ୍ତରଞ୍ଜନ ଦାସ। ଲୋକ ସାହିତ୍ୟର ଉନ୍ମେଷ ଉତ୍ତରଣ ପୁସ୍ତକ କାହାର ଅଟେ? ଦେବେନ୍ଦ୍ର ମହାନ୍ତି। ସାହିତ୍ୟ ରୂପରେଖା ପୁସ୍ତକର ଲେଖକ କିଏ? ନୀଳାଦ୍ରି ଭୂଷଣ ହରିଚନ୍ଦନ। ସାହିତ୍ୟ ଲୋକ ସାହିତ୍ୟ ଲେଖକ କିଏ? ମହେନ୍ଦ୍ର କୁମାର ମିଶ୍ର। ଲୋକନାଥର ଉପାଧି କିଏ ଦେଇଥିଲେ? ଲୋକରତ୍ନ, ଡକ୍ଟର କୁଞ୍ଜବିହାରୀ ଦାସ। ଯେଉଁ ସାହିତ୍ୟର ମହାନବ ପଣ୍ଡିତଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାକୁ କ'ଣ କହନ୍ତି? ଏଇଟା ହେଲା ଲୋକ ସାହିତ୍ୟ କହନ୍ତି। ଏଇ ଉକ୍ତିଟି କିଏ କହିଥିଲେ? ଡକ୍ଟର କୁଞ୍ଜବିହାରୀ ଦାସ ଯେଉଁଟା କହିଥିଲେ, ବୁଝିପାରିଲେ? ପଲ୍ଲୀ ପୁଷ୍ପ ବା ପଲ୍ଲୀ ଝରଣା ଦୁଇଟି ଅମ୍ଳାନ କୃତି, ଯେଉଁଟାକି ଏଇଟା କିଏ କହିଥିଲେ? ଡକ୍ଟର କୁଞ୍ଜବିହାରୀ ଦାସ କହିଥିଲେ। ପଲ୍ଲୀ ପୁଷ୍ପ ବା ଫୁଲ ଝରଣୀ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? 1948ରୁ 1950। A Study of Odisha Folklore ପୁସ୍ତକର ରଚୟିତା କିଏ? ଡକ୍ଟର କୁଞ୍ଜବିହାରୀ ଦାସ, 1935। କୁଞ୍ଜବିହାରୀ ଦାସଙ୍କର PhD ଥେସିସଙ୍କର ନାମ କ'ଣ? ଓଡ଼ିଆ ଲୋକଗୀତ କାହାଣୀ। ସାହିତ୍ୟ ତତ୍ତ୍ୱ ବା ପ୍ରାଚ୍ୟ ପାଶ୍ଚାତ୍ୟ ପୁସ୍ତକର ରଚୟିତା କିଏ? ଜ୍ୟୋତ୍ସ୍ନାମୟୀ ପ୍ରଧାନ। ଓଡ଼ିଆ ସାହିତ୍ୟ ବା ସମାଲୋଚନା ବିକାଶ ଧାରା, ଯେଉଁଟାକି ଏହାର ରଚୟିତା କିଏ? ଏଟା ହେଲା ରଚୟିତା ହେଉଛନ୍ତି ଅଧ୍ୟାପକ ବୈରାଗୀ ଚରଣ ଜେନା। ଓଡ଼ିଆ ଲୋକଗୀତର ସଂଗ୍ରହ କରିବା ପାଇଁ କିଏ କେବେ ଆସିଥିଲେ? ଯେଉଁଟା ହେଲା ଦେବେନ୍ଦ୍ର ଶତପଥୀ, ଯେଉଁଟାକି 1931 ମସିହାରେ ଆସିଥିଲେ। ଲୋକଗୀତକୁ ଲୋକବେଦ ନାମରେ କିଏ ନାମିତ କରିଥିଲେ? ଡକ୍ଟର କୁଞ୍ଜବିହାରୀ ଦାସ। ଲୋକଗୀତର ଅନ୍ୟ ନାମ କ'ଣ? ଗ୍ରାମ୍ୟ ଗୀତ ବା ପଲ୍ଲୀ ଗୀତ। ଓଡ଼ିଆ ଲୋକଗୀତ ବା ଗାଉଁଲି ଗୀତର ସଞ୍ଚଳନ କାହାର ଉକ୍ତି? ଡକ୍ଟର ଚକ୍ରଧର ମହାପାତ୍ର। କିଏ କେବେ ଏଇ ଗାଉଁଲି ଗୀତକୁ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ଭାବରେ କରିଥିଲେ? ଡକ୍ଟର ଚକ୍ରଧର ମହାପାତ୍ର, 1939 ମସିହାରେ। ଉତ୍କଳ ଗାଉଁଲି ଗୀତର ରଚୟିତା କିଏ? କେତେ ମସିହାରେ ପ୍ରକାଶିତ ହେଇଥିଲା? ଏଇଟା ଚକ୍ରଧର ମହାପାତ୍ର, ଯେଉଁଟାକି 1954 ମସିହାରେ। ଖୁଲଣା ସୁନ୍ଦରୀ ଏଇଟା କିଏ ଲେଖିଛନ୍ତି? ଭିକାରୀ ଧୀବର। ଫୋଲକର ଆକ୍ଷରିକ ଅର୍ଥ କ'ଣ? ଲୋକ ଜ୍ଞାନ। ଲୋକଗୀତର କେତେ ଭାଗରେ ବିଭକ୍ତ କରାହେଇଛି? କ'ଣ କ'ଣ ଲୋକଗୀତ? ଚାରୋଟି ଭାଗରେ: ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଶିଶୁ ଗୀତ। ବୋହୂଟି ବୋହୂଙ୍କ ସୁଖ ଦୁଃଖ ଗୀତିକା କେବେ ପ୍ରକାଶ ହେଇଥିଲା? 1946 ମସିହାରେ। ବୈଦିକ ଯୁଗରେ ଲୋକଗୀତ ପ୍ରଚଳନ ପାଇଁ ପ୍ରମାଣ କେଉଁଥିରେ ଦେଖିବାକୁ ମିଳେ? ଋଗ୍ବେଦର ଉପଲବ୍ଧ ଗାଥା ଶବ୍ଦରୁ। ଓଡ଼ିଆ ଲୋକଗୀତର ଉପମା ବା ରୂପକ ପୁସ୍ତକଟି କାହାର କୃତି? ଡକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର। ଲୋକଗୀତର ପ୍ରକାଶକୁ କ'ଣ ପାଇଁ ସୃଷ୍ଟି ହୁଏ? କବିତା। କେଉଁଥିରୁ ଶାସ୍ତ୍ରୀୟ ସଙ୍ଗୀତ ବା ଜନ୍ମଲାଭ କରି ବୋଲି ବିଶ୍ୱାସ କରୁଥିଲେ? ଲୋକଗୀତରୁ। ଇଂରାଜୀରେ ନାନାବାଇ ଗୀତକୁ କ'ଣ କୁହାଯାଏ? ନର୍ସରୀ ରାଇମ୍ ବୋଲି କୁହାଯାଏ। ଶିଶୁକୁ ଶୁଆଇବା ପାଇଁ କେଉଁ ଗୀତ ବୋଲାଯାଏ? ଧୋରେ ବାୟା ଧୋ। ଖେଳେଇବା ପାଇଁ ଶିଶୁକୁ କେଉଁ ଗୀତ କରାଯାଏ? କାଳିଆ ବଳଦ ଗଲାରେ। ମୀନ ଖୋଜୁଥାଏ ଜଳ ଭିତରେ ଲୋ ବୋଉ, ମୁଁ ଖୋଜୁଥାଏ ତୋର କୋଳରେ ଲୋ ବୋଉ। ଏଇ ଗୀତଟି କେଉଁ ଗୀତରୁ ଆସିଛି? ଏଇଟା ହେଲା କାନ୍ଦଣା ଗୀତ। ଲୋହଡ଼ି ଗୀତ କେଉଁମାନେ ଗାନ କରନ୍ତି? ଗୋପାଳମାନେ। ଲୋହଡ଼ି ଗୀତ କେଉଁ ଶୈଳୀରେ ଗାନ କରାଯାଏ? ଆଗୁର ବା ଉତ୍ତାର ଶୈଳୀ। ଯୋଗ ଗୀତ ମଧ୍ୟରେ କେଉଁ କେଉଁ ଗୀତ ଅନ୍ତର୍ଭୁକ୍ତ? ଟୀକା ଗୋବିନ୍ଦ ଗୀତ, ବିଶିକେଶନ ଆଉ ଗୋଟେ ବଉଳ ଗୀତ। ସାପ ଖେଳ। ସାପ ଖେଳାଇବା ସମୟରେ କେଉଁ ବାଦ୍ୟ କରାଯାଏ? ନାଗେଶ୍ୱର। କିଏ ଲୋକଗୀତକୁ ସଂଘର୍ଷ ବୋଲି କୁହାଯାଏ? ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। କୃଷ୍ଣଚନ୍ଦ୍ର ପ୍ରଧାନ। ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ଗୋଟେ ବ୍ୟକ୍ତିଗତ ଆଉ ଗୋଟେ ଗୋଷ୍ଠୀଗତ। ତ କିଏ କେନ୍ଦରା ବଜାଇ ଗୀତ ଗାଏ ଓ ଗୀତର ନାମ ଶୁଣେ ବା ଯୋଗୀ ଯୋଗୀ ଗୀତ। ଗୋବରୀ ମୂଷା ଗୋବିନ୍ଦ ମୂଷା ଗୀତ କେଉଁ ଗୀତ ମାଧ୍ୟମରେ ଥାଏ? ସାପ ଖେଳ।
ମାଟି ଝାମ୍ପୁଟି ମୁଣ୍ଡି ଝିଅଟି ରକତ ତୁଣ୍ଡି, ଏଇଟା କେଉଁ ଗୀତ? ଏଇଟା ନାଁ ଦିଆ ଗୀତକୁ ବୁଝାଯାଏ। ନାଁ ଦିଆର ଅନ୍ୟ ନାମ କ'ଣ? ମନାଶଙ୍କ। ଶକୁଳିଆ ପଣ୍ଡାମାନେ କେଉଁ କେଉଁ ତିଥିରେ ଗୀତ ଗାଇଥାନ୍ତି? ଗୋଟେ ପୂର୍ଣ୍ଣିମା, ଅମାବାସ୍ୟା ଓ ସଂକ୍ରାନ୍ତିରେ। ଲୋକଗୀତ ସଂଶ୍ଳିଷ୍ଟ ଥିବା ଜଗନ୍ନାଥଙ୍କୁ ନେଇ ଗୋଟେ ଗୀତ ଲେଖା ହେଇଛି, ଯେମିତି ଏ ଆଷାଢ଼ ମାସରେ, ଏଇ ଆଷାଢ଼ ମାସରେ ଘଡ଼ି ଘଡ଼ି ବାହାରକୁ ପ୍ରଭୁ ନନ୍ଦିଘୋଷ ଚଢ଼ି, ନନ୍ଦିଘୋଷ ରଥେ ନନ୍ଦନ ନନ୍ଦନ, ତାଳଧ୍ୱଜ ରଥେ ଭାଇ ସେ ବଳରାମ, ଦେବୀ ରଥରେ ସୁଭଦ୍ରା ଚଢ଼ିତ ଗୁଣ୍ଡିଚା ଗମନ ରଖା। ଏଇଟା ସୋମ କ ସ୍ତମ୍ଭ, ଖ ସ୍ତମ୍ଭ। ସୋମଦେବ ହେଲା କ'ଣ? କଥା ସରିତ। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର, ଦଣ୍ଡୀ ଦଶକୁମାର ନାରାୟଣ ହେଲା ହିତୋପଦେଶ। ଫୋଲ୍କ ଲୋର ଯେଉଁଟାକି ଓଡ଼ିଶା ଇଣ୍ଡିଆନ୍ ଆଣ୍ଟୋଗବି, ଯେଉଁଟା ରଚିତ କି 1872, ଯେଉଁଟା ଜନ୍ ବିମ୍ସ। ଓଷା କହିଲେ କ'ଣ? ମନବାଞ୍ଛା ପୂରଣ କରିବା ପାଇଁ ନିର୍ଦ୍ଦିଷ୍ଟ ତିଥିରେ ଭଗବାନଙ୍କୁ ସ୍ମରଣ କରି କାଷ୍ଠାର ସହ ମାନସିକତା ପାଳନ କରାଯାଏ। କେଉଁମାନେ ଓଷା କରନ୍ତି? ନାରୀ। ଖୁଦୁରୁକୁଣୀ ଓଷା ଇଷ୍ଟଦେବୀ କିଏ? ମା ମଙ୍ଗଳା। ଚୈତ୍ର ମଙ୍ଗଳାର ଓଷା ପ୍ରଥମେ କିଏ ମର୍ତ୍ତ୍ୟରେ ଆରମ୍ଭ କରିଥିଲେ? ଚୈତ୍ର ହାଡ଼ିହାଣି, ଯେଉଁଟାକି ଚୈତ୍ର ମାସର ପ୍ରଥମ ମଙ୍ଗଳା। କାଞ୍ଜିଆଳ ଓଷାର ଲେଖକ କିଏ? ଦ୍ୱିଜ ରଘୁନାଥ ଦାସ। ଭାଟ ଓଷାର କେଉଁ ଦେବତାକୁ ପୂଜା କରାଯାଏ? ଯମ। ପୋଦେଇ ଓଷା କେବେ ପାଳନ କରାଯାଏ, କାହିଁକି? ଭାଦ୍ରବ ମାସ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ। ତ ଷଷ୍ଠ ଓଷା କେବେ ପାଳନ ହେଇଯାଏ? ଭାଦ୍ରବ ଶୁକ୍ଳ ପକ୍ଷ। ଭାଇ ଜିଉନ୍ତିଆ ଓଷା କେଉଁ ବେଦରୁ ଆସିଅଛି? ଋଗ୍ବେଦ, କାର୍ତ୍ତିକ ଶୁକ୍ଳ ଦ୍ୱିତୀୟ। ସୋମନାଥ ବ୍ରତ କଥା କେଉଁଠୁ ଆସେ? ସୋମବାଦ, ସାମବେଦରୁ। ସୁଦଶା ବ୍ରତ କେବେ ପାଳନ ହୋଇଥାଏ? ଶୁକ୍ଳପକ୍ଷ ଦଶମୀ ଗୁରୁବାର ତିଥିରେ। ରବିନାରାୟଣ ବ୍ରତ କେଉଁଠି ଆରମ୍ଭ ହୋଇଥିଲା? ମାସର ପ୍ରଥମ ରବିବାର ପଡ଼ିଲେ। ସାବିତ୍ରୀ ବ୍ରତ କେବେ କେବେ ପାଳନ କରାଯାଏ? ଜ୍ୟେଷ୍ଠ ଅମାବାସ୍ୟା, ପତିମାନଙ୍କର ଦୀର୍ଘ ଜୀବନ ପାଇଁ। ଶାମ୍ବ ଦଶମୀ କେବେ କେଉଁ ମାସରେ ପଡ଼େ? ଯେଉଁଟାକି ଆମର ପୌଷ ଶୁକ୍ଳ ପଦ୍ଧତି। ମାଣବସା କେବେ ହୋଇଥିଲା? ମାଣବସା ହେଉଛି ଆମର କ'ଣ? ଯେଉଁଟାକି ମାର୍ଗଶିର ଗୁରୁବାର। ବ୍ରତକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ? ବ୍ରତ ହେଲା ଦୁଇ ଭାଗରେ, ଗୋଟେ ହେଲା ଘୋଷ ପ୍ରଚଳିତ ବ୍ରତ, ଗୋଟେ ନାରୀ କୁମାରୀଙ୍କ ମାନଙ୍କ ଦ୍ୱାରା। ବାଲି ତୃତୀୟା ବ୍ରତ କାହିଁକି ପାଳନ କରାଯାଏ? ଏଥିରେ କ'ଣ ହୋଇଛି? ଉପଯୁକ୍ତ ସ୍ୱାମୀ ପାଇବା ନିମନ୍ତେ, ଭାଦ୍ରବ ସୁଖ ନିମନ୍ତେ ପାଳନ କରାଯାଏ। ଲୋକ କାହାଣୀ ବୈଶିଷ୍ଟ୍ୟ ଲେଖ। ସଂକ୍ଷିପ୍ତ ମୌଖିକତା ଗୋଟେ ମୌଳିକ ଜିନିଷଟା। ବିଶ୍ୱ ସାହିତ୍ୟର ପ୍ରଥମ ଲୋକଗୀତ ସଂଗ୍ରହ କିଏ? ଜ୍ୟାକ୍ ମୁନ୍, ୱିଲିୟମ ହେଲିୟମ, ଯେଉଁଟାକି ଦୁଇ ଭାଇ। ଉତ୍କଳ କାହାଣୀର ରଚୟିତା କିଏ? ଯେଉଁଟାକି ଗୋପାଳଚନ୍ଦ୍ର ପ୍ରହରାଜ। କଥା ଲହରୀକୁ ଜନୈକା କରଣ ମହିଳା 25ଟି ଲୋକକଥାକୁ ନେଇ କେବେ ପ୍ରକାଶ ପାଇଥିଲା? 1901 ମସିହାରେ। ଉତ୍କଳ କାହାଣୀ ଦର୍ପଣର ରଚୟିତା କିଏ ଆଉ କେବେ ପ୍ରକାଶିତ ହେଇଥିଲା? ରାଧାଚରଣ ମହାପାତ୍ର, 1921। ଉତ୍କଳ ଦେଶର ମହା କାହାଣୀ ପ୍ରବନ୍ଧର ରଚୟିତା କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ଲୋକଜୀବନ ଧାରା କାହାର ରଚନା? ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡା। ଓଡ଼ିଆ ପଲ୍ଲୀ ସାହିତ୍ୟ କାହାର ରଚନା? ନଟବର ସାମନ୍ତସିଂହାର। ଗଳ୍ପ କଳା ଗୌରବ ରଚୟିତା କିଏ? ଯେଉଁଟାକି ଆଦିକେନ୍ଦ ସାହୁ। ଢଗଢମାଳି ଓ ତତ୍ତ୍ୱବାଦିନୀ କାହାର ରଚନା? ଅପର୍ଣ୍ଣା ପଣ୍ଡା। ଲୋକ ଗୀତର ଚିତ୍ର ବା ଚରିତ୍ର ରଚୟିତା କିଏ? ପ୍ରମୋଦ କୁମାର ସାମଲ। ଓଡ଼ିଆ ପ୍ରଥମ କାହାଣୀ ସଂଗ୍ରହର ନାମ କ'ଣ? ଏହାର ରଚୟିତା କିଏ? ଉତ୍କଳ କାହାଣୀ ବା ଗୋପାଳଚନ୍ଦ୍ର ପ୍ରହରୀ। ଫୋଲ୍କ ଓଡ଼ିଶା ରଚୟିତା କିଏ? ଉପେନ୍ଦ୍ର ନାରାୟଣ ଦତ୍ତ। ଉତ୍କଳ ଗାଉଁଲି ଗୀତ ଚୁମ୍ବକ କାହାର ରଚୟିତା? ଡକ୍ଟର ଚକ୍ରଧର ମହାପାତ୍ର। ଓଡ଼ିଆ ଗ୍ରାମ୍ୟ ଗୀତ କେଉଁ ଚରିତ୍ର କହିଥିଲେ? ହେଲା ଚକ୍ରଧର ମହାପାତ୍ର। ଲୋକଗଳ୍ପ ସଞ୍ଚୟନ କାହାର ରଚନା? ହେଲା କୁଞ୍ଜବିହାରୀ ଦାସ। ତ ଲୋକ କାହାଣୀ ଅନ୍ୟ କେଉଁ ନାମରେ ପରିଚିତ? ବିଶ୍ୱ ପର୍ଯ୍ୟଟକ। ସହଜ ସରଳ ଭାବରେ ରଚିତ ଢଗଢମାଳି ପ୍ରଧାନ ଉପାଦାନ କ'ଣ? ସମାଜ। ଢଗ କୌତୁକ ସମ୍ପନ୍ନ ପରିହାସ ହେଲେ କେଉଁ ନାମରେ ପରିଚିତ ହୋଇଥାଏ? ଢମାଳି। ଲାଙ୍ଗୁଳା ନରସିଂହଦେବ ଚନ୍ଦ୍ରଭାଗା କୂଳସ୍ଥ କେଉଁ ବନରେ କୋଣାର୍କ ମନ୍ଦିର ପ୍ରତିଷ୍ଠା କରିଥିଲେ? ମନ୍ତବ୍ୟ ବନ। ଲୋକ କାହାଣୀ ସ୍ୱତନ୍ତ୍ର ପୁସ୍ତକର ନାମ କ'ଣ? ଡକ୍ଟର କୈଳାସ ପଟ୍ଟନାୟକ। ସୁବନ୍ଧୁ ହେଲା ବାସଦତ୍ତ, ବାଣଭଟ୍ଟ କାଦମ୍ବରୀ, ଗୁଣାଢ୍ୟ ହେଲା ବୃହତ କଥା, କ୍ଷେମେନ୍ଦ୍ର ହେଲା ବୃହତ କଥାମଞ୍ଜରୀ, ହାଳ ହେଲା ଗାଥା ସପ୍ତଶତୀ। ଲୋକ ଶବ୍ଦର ଅର୍ଥ କ'ଣ? ବ୍ୟାପକ ଜନସାଧାରଣ ବା ସମଗ୍ର ଭୁବନ। ଓଡ଼ିଆ ଲୋକ ନାଟକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ଅଭିନୟ, ନୃତ୍ୟ, ସଙ୍ଗୀତ, ବାଦ୍ୟ। କିଏ ଅଭିନୟ କ୍ରିୟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ଭାରତ ମୁନି, କାୟିକ, ବାଚିକ, ସାତ୍ତ୍ୱିକ, ଆହିକ। କିଏ ଭାରତ ଲୀଳା, ଯେଉଁଟାକି ରାଧାକୃଷ୍ଣ ପ୍ରେମଲୀଳାର ରଚୟିତା ଗଙ୍ଗାଧର ମେହେର, ସରି ପ୍ରଧାନ। ଓଡ଼ିଆ ଲୋକନାଟକର ରଚୟିତା କିଏ? ଡକ୍ଟର ହେମନ୍ତ କୁମାର ଦାସ। ଲୀଳାର ଅର୍ଥ କ'ଣ? ଯେଉଁଟାକି କ୍ରୀଡ଼ା। ରାସର ଅର୍ଥ କ'ଣ? ହାତ ଧରାଧରି ହୋଇଥିବା। ତ ବୁଝିପାରିଲେ ତ? କ୍ରିୟାକୁ ହଲସ ବୋଲି, କ୍ରିୟାକୁ ହଲସେ କାହାକୁ କୁହାଯାଏ? ରାସ ବୋଲି କୁହାଯାଏ। ତ ଆଜି ଏତିକି ପଢ଼ିବା, ଆର କ୍ଲାସରେ ଆଉ ଯେତିକି ବାକି ରହିଲା ପଢ଼ିବା। ତ ଆର କ୍ଲାସ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।